ଜୋର ଖରା ଥିଲା ନିର୍ବାଚନ ସମୟରେ ଏବଂ ଖରାରେ ବି ସବୁ ପ୍ରାର୍ଥୀ, ସବୁ ଦଳ ବହୁତ ପରିଶ୍ରମ କରିଛନ୍। ଆଉ ଖରାର ତାତି ଠାନୁ ତ ନିର୍ବାଚନ ତାତି ବଢ଼ି ଯାଇଥିଲା। ସେ ପରିପ୍ରେକ୍ଷୀରେ ନିର୍ବାଚନ ସରିଛେ। ବର୍ତ୍ତମାନ ସବୁ ନେତାଙ୍କର ଭାଗ୍ୟ EVM machine ଭିତରେ ପଡ଼ିକରି ରହିଛେ। 4 ତାରିଖ ସବୁ ଜଣାଯିବା। ଏବଂ ଭାରତୀୟ ଜନତା ପାର୍ଟି ମୁଇଁ ଆଶା କରୁଛେଁ ଯେ ବହୁତ ଭଲ କରିଛେ, କାରଣ ଭୋଟିଂ ପରସେଣ୍ଟେଜ ବି ବହୁତ ବଢ଼ିଛେ। ଆଉ ଯେ ଜାଗାରେ ଭୋଟିଂ ପରସେଣ୍ଟେଜ ବଢ଼ସି, ସେନ ବିଜେପିକେ ହିଁ ଫାଇଦା ମିଲ୍ସି। ଆଉ ନରେନ୍ଦ୍ର ମୋଦିଙ୍କର ଗସ୍ତ ପରେ ଲୋକ ସମସ୍ତେ ବିଜେପି ମୁହାଁ ହେଇଛନ୍, ସତ କଥା। କିନ୍ତୁ ତାର ସତ୍ତ୍ୱେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୁଇ ଦଳ କଂଗ୍ରେସ ଏବଂ ବିଜେଡ଼ି ପ୍ରବଳ ପଇସାର ମାଡ଼ କରିଛନ୍। ଏନ୍ତା ବି ନଜରକେ ଆସିଛେ, ଗୋଟେ ଗୋଟେ ଭୋଟକେ 3000 4000 ଟଙ୍କା ପର୍ଯ୍ୟନ୍ତ ଦେଇକରି କିଣିଛନ୍। ତ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଏଇଟା ଗଣତନ୍ତ୍ରର ହତ୍ୟା ହଉଛେ। ଲୋକଙ୍କୁ ପ୍ରଲୋଭନ ଦେଖେଇ କରି ଭୋଟ କିଣିବାଟା ଠିକ୍ ନାହିଁ ସେ। ତଥାପି ଲୋକ ତାର ଜବାବ ଦେବେ ବୋଲି ଆଶା କରୁଛୁଁ। ପଇସା ତ ଲୋକ ଖାଇଦେବେ, କିନ୍ତୁ ଭୋଟ ଠିକ୍ ଜାଗାରେ ଦେବେ, ସେ ବିଶ୍ୱାସ ମୋର ଅଛି। ପୁରା ଏମ୍ପିଙ୍କର ତ କହିବାର ନାହିଁ ନ, ଏମ୍ପି ଲକ୍ଷେ ଭୋଟରୁ ଅଧିକ ମାର୍ଜିନରେ ଜିତୁଛନ୍। ଆଉ ମୋଦିଜୀଙ୍କର ହାୱା ସେନ ତ ବହୁତ ଅଧିକରୁ ଅଧିକ କାମ କରିଛେ। ଯେନ୍ ଇସବାର 400 ପାରର ନାରାଟା ସେଟା ଜୋରସୋର କାମ କରିଛେ। ଏବଂ ବିଧାନସଭାରେ ବି ନିଶ୍ଚିତ ରୂପରେ ମୁଇଁ ତ ଆଶା କରୁଛେଁ ଯେ ଦୁଇ ଦଳ ଯେନ୍ ପ୍ରକାର ପଇସା ବାଣ୍ଟିଛନ୍ ଲୋକ, ଏବଂ ତାର ସାଙ୍ଗରେ ଆଉ ଗୋଟେ କଥା ହଉଛି, ଦୁଇ ଦଳର ନେତାମାନଙ୍କୁ ସେମାନେ ଆଗରୁ ପରୀକ୍ଷା କରିସାରିଛନ୍। ଥରେ ନାଇଁ, ସେ ଏକାଧିକ ବାର ସେ ପରିବାରକେ ଲୋକ ଜିତେଇ କରି ଆଣିଛନ୍। ଆଉ ଏଥର ଯେହେତୁ ମୁଇଁ ସାଧାରଣ ପରିବାରରୁ ଆସିଛେଁ ଏବଂ ବିଗତ ଦିନରେ କୌଣସି ରାଜନୈତିକ ପଦପଦବୀରେ ନିର୍ବାଚିତ ପ୍ରତିନିଧି ନାଇଁ ଥାଇକରି ମୁଇଁ ମା ମାଟି ଲାଗି କାମ କରିଛେଁ, ଲୋକ ମୋର ଉପରେ ବିଶ୍ୱାସ ଭରସା ରଖିଛନ୍। ମୁଇଁ ଆଶା ରଖିଛେଁ ଯେ ନିଶ୍ଚିତ ରୂପରେ ମୁଇଁ ବି ସଫଳ ହେମି, ମୁଇଁ ବି ବିଜୟୀ ହେମି।